ସୁପ୍ରଭାତ ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନର ଦ୍ୱିତୀୟ ଭାଗ ପୁସ୍ତକରେ ଥିବା ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ ତା'ର କାର୍ଯ୍ୟ ବିଷୟରେ ଜାଣିବା। ଆମ ଶରୀରରେ ଥିବା ବିଭିନ୍ନ ଅଙ୍ଗ ପରି ଉଦ୍ଭିଦମାନଙ୍କର ମଧ୍ୟ ବିଭିନ୍ନ ଅଙ୍ଗ ରହିଛି, ଯେପରି ଚେର, କାଣ୍ଡ, ପତ୍ର, ଫୁଲ, ଫଳ। ଏହା ସବୁ ଉଦ୍ଭିଦର ବିଭିନ୍ନ ପ୍ରକାର ଅଙ୍ଗ। ଆମେ ଚିତ୍ରରେ ଦେଖିପାରୁଛେ, ଚେର ଅଛି, ମାଟି ତଳେ ରହିଥାଏ, କାଣ୍ଡ ମାଟି ଉପରେ ଅଛି, ପତ୍ର, ଫୁଲ, ଫଳ, ଶାଖା ଇତ୍ୟାଦି ହେଉଛି ଉଦ୍ଭିଦର ବିଭିନ୍ନ ଅଙ୍ଗ ଗୁଡ଼ିକ। ଆସ ଆମେ ଏବେ ସେ ଅଙ୍ଗ ଗୁଡ଼ିକର ବିଭିନ୍ନ କାର୍ଯ୍ୟ ବିଷୟରେ ଜାଣିବା। ପ୍ରଥମେ ମାଟି ତଳେ ଥିବା ଚେର ବିଷୟରେ ଆମେ ଜାଣିବା। ଚେର ଉଦ୍ଭିଦର ମୂଳରେ ଚେର ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ। କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା ମଧ୍ୟ କରିଥାନ୍ତି। ଚେରକୁ ଆମେ ଦେଖିପାରୁନଥାଉ। ସେହିପରି କାଣ୍ଡ ମାଟି ଉପରେ ଥାଏ, ତାକୁ ଆମେ ଦେଖିପାରୁ। ଉଦ୍ଭିଦ କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧରି ରଖିଥାଏ ଓ ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ଉଦ୍ଭିଦ ସବୁ ଅଂଶକୁ ଯିବା ଆସିବା କରିଥାଏ। ସେହିପରି ପତ୍ର, ଆମେ ପତ୍ର ବିଭିନ୍ନ ପ୍ରକାର ଦେଖିଛେ। ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ, ଏଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର କହନ୍ତି। ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ। ଉଦ୍ଭିଦର ଅଦରକାରୀ ଜଳ ପତ୍ର ଦେଇ ବାହାରକୁ ଯାଇଥାଏ। ସେହିପରି ଫୁଲ ମଧ୍ୟ ଉଦ୍ଭିଦର ଗୋଟିଏ ଅଙ୍ଗ ହୋଇଥାଏ। ଫୁଲ ଫୁଟିଲେ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ିଥାଏ। ଉଦ୍ଭିଦରେ ଫୁଲରୁ ଫଳ ହୋଇଥାଏ। ସେହିପରି ବିଭିନ୍ନ ଗଛର ଫୁଲ ତୁମେ ଦେଖିଥିବ। ଫୁଲ ଆମର ପୂଜା ଉତ୍ସବ ସାଜସଜ୍ଜା କରିବାରେ ଆମେ ସମସ୍ତେ ବ୍ୟବହାର କରିଥାଉ। ସେହିପରି ଫଳ ଭିତରେ ମଞ୍ଜି ଥାଏ। ମଞ୍ଜିରୁ ନୂଆ ଗଛ ହୋଇ ଉଦ୍ଭିଦର ବଂଶ ବୃଦ୍ଧି କରିଥାନ୍ତି। ଯେପରି ଆମେ ଆମ୍ବ ଖାଉଛେ, ଆମ୍ବରେ ନେଇକି ଖାଇସାରିଲା ପରେ ତା ମଝିରେ ମଞ୍ଜି ବା ଟାଙ୍କୁ ଯେଉଁଟା ଆମେ କହୁଛେ, ସେଇଟା ବାହାରିଥାଏ। ତାକୁ ଆମେ ପୁଣି ଆଉଥରେ ଲଗାଇବା ଦ୍ୱାରା ସେ ପୁଣି ଆଉଥରେ ଗଛ ହେଇଥାଏ, ଗଛ ହେଇକି ପୁଣି ଫଳ ହେଇଥାଏ। ସେହିପରି ଆମେ ବିଭିନ୍ନ ଅଙ୍ଗର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଜାଣିଲେ। ଏବେ ଆମେ କିଛି ପ୍ରଶ୍ନର ଉତ୍ତର ଲେଖିବା। ଉଦ୍ଭିଦର ବିଭିନ୍ନ ଅଙ୍ଗ ଗୁଡ଼ିକର ନାମ ଲେଖ। ବହିରେ ଥିବା ଚିତ୍ର ଅନୁସାରେ ଉଦ୍ଭିଦର କେଉଁ ଅଙ୍ଗର ରଙ୍ଗ ସବୁଜ ଅଟେ ଲେଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।